ସାର ଯୋଗାଇ ଦେବା ଦାବିରେ କେନ୍ଦ୍ର ବିରୋଧରେ ବିଜେଡିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଛି ବିଜେଡି କୃଷକ ମୋର୍ଚ୍ଚା। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅନେକ ବିଧାୟକ ଓ ଦଳର ବରିଷ୍ଠ ନେତା। ରାଜ୍ୟପାଳଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ବିରୋଧରେ ଦାବିପତ୍ର ଦେବ ବିଜେଡି କୃଷକ ମୋର୍ଚ୍ଚା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଜେଡି ବିଧାୟକ ସୁଶାନ୍ତ ରାଉତରାୟ, ଅନନ୍ତ ନାରାୟଣ ଜେନା ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ସାର ଯୋଗାଣରେ କେନ୍ଦ୍ର ସରକାର ଅବହେଳା କରୁଥିବାର ଅଭିଯୋଗ କରିଛି ବିଜେଡି।
ଜବାବ ଦେବେ,
ଜବାବ ଦେଇଛନ୍ତି, ଜବାବ ଦେବେ,
ଜବାବ ଦେବେ, ଜବାବ ଦେବେ।
ଉତ୍ତର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଏଠି
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କୃଷକ ମୋର୍ଚ୍ଚାର, ବିଜେଡିର କୃଷକ ମୋର୍ଚ୍ଚାର କେମିତି ରହିଛି ଆନ୍ଦୋଳନ, କ'ଣ ରହୁଛି ମୁଖ୍ୟ ଦାବି ଏବଂ କିଛି ବିଧାୟକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ବିଧାନସଭାର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି, ଅନ୍ୟପଟେ ବିଧାୟକମାନେ ଅଧିବେଶନରେ ଯୋଗ ନ ଦେଇ ଧାରଣାରେ ବା ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ'ଣ ଦେଖୁଛନ୍ତି ଚିତ୍ର ଆପଣ?
ନିଶ୍ଚିତ ସଂଗ୍ରାମ, ଗୋଟେ ପଟେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି, ଆଉ ଗୋଟେ ପଟେ ବିଜେଡି କୃଷକ ମୋର୍ଚ୍ଚା ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ରାଜଭବନ ସମ୍ମୁଖରେ, ସେ ବିକ୍ଷୋଭରେ ବି ଅନେକ ବିଧାୟକମାନେ ଜଡ଼ିତ ହୋଇଛନ୍ତି, ସାମିଲ ହୋଇଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ରାଜ୍ୟକୁ ଯେଉଁ ସାର ଦେବାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମାତ୍ରା ସାର ଯୋଗାଇ ଦେବାର ଥିଲା, ସେ ମାତ୍ରା ସାର ଏପର୍ଯ୍ୟନ୍ତ ଯୋଗାଇ ଦିଆଗଲା ନାହିଁ। ମୁଁ ସୂଚନା ତ ରଖିବାକୁ ଚାହୁଁଛି ସଂଗ୍ରାମ, ଖରିଫ ଋତୁ ପାଇଁ ରାଜ୍ୟକୁ 4,50,000 ମେଟ୍ରିକ୍ ଟନ୍ ୟୁରିଆ ଦେବାର କେନ୍ଦ୍ର ସରକାର ଯୋଜନା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆଲୋଚନା କରିବା, ରାଜ୍ୟକୁ 3,10,000 ମେଟ୍ରିକ୍ ଟନ୍ ୟୁରିଆ କେନ୍ଦ୍ର ସରକାର ଦେଇଛନ୍ତି। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଛନ୍ତି କି କେଉଁଭଳି ଭାବେ ସାରରେ ଅବହେଳା କରାଯାଉଛି, ଯାହାଫଳରେ ଚାଷୀମାନେ ଆଜି ରାଜରାସ୍ତାରେ ଏବଂ ତାକୁ ବିଜେଡି ପ୍ରମୁଖ ଅସ୍ତ୍ର କରିଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। ଆଜ୍ଞା, ଗୋଟେ ଗୋଟେ ମୌସୁମୀ ଅଧିବେଶନ ଚାଲିଛି, ଆପଣମାନେ ବିଧାନସଭା ଯୋଗ ଦେଇନାହାନ୍ତି, ଏଠି ବିକ୍ଷୋଭ କରୁଛନ୍ତି। ମୁଖ୍ୟ ପ୍ରସଙ୍ଗ ସାରକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ବିଜୁ କୃଷକ ଜନତା ଦଳ ତରଫରୁ ଆଜି ଏକ ରାଜଭବନଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି। ମାନ୍ୟବର ବିଧାୟକମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ଏହାର ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ଯେ କେନ୍ଦ୍ର ଯେଉଁ ଅବହେଳା କରୁଛି ସାର ଦେବା ପାଇଁ ରାଜ୍ୟକୁ, ସେ ତା ବିରୁଦ୍ଧରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ତା ବିରୁଦ୍ଧରେ ଆଜି ବିଜେଡିର କୃଷକ ମୋର୍ଚ୍ଚା ରଣହୁଙ୍କାର ଅଛି। ଏବଂ ସିଧାସଳଖ ଯିବା ସଞ୍ଜୟ ଦାସ ବର୍ମାଙ୍କ ପାଖକୁ ଯିବା ଏବଂ ସିଏ ତଥ୍ୟ ରଖିବେ କି କେଉଁଭଳି ଭାବେ କେତେ ମାତ୍ରାରେ ସାର ଅବହେଳା କରାଯାଉଛି। ସାର୍, କ'ଣ କହିବେ, କେଉଁ ମାତ୍ରାରେ କେତେ ମାତ୍ରାରେ ସାର ଅବହେଳା କରାଯାଉଛି, ଯାହାଫଳରେ ଆଜି ଆପଣ ରାଜରାସ୍ତାରେ ଅଛନ୍ତି?
ଶୁଣନ୍ତୁ, ରାଜ୍ୟରେ ଚଳିତ ବର୍ଷ 61,96,000 ହେକ୍ଟର ଚାଷ ଜମିରେ ଆମର ବର୍ତ୍ତମାନ ଧାନ ଅଣଧାନ ଓଡ଼ିଶାର ଚାଷୀକୂଳ ଚାଷ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ହେଇଥାଏ, କେଉଁଭଳି ଭାବରେ କେନ୍ଦ୍ର ସରକାର ସାର ଯୋଗାଇ ଦେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ଖରିଫ ସିଜନ ଚାଲିଛି, ଚାଷୀ ବର୍ତ୍ତମାନ ବିଲରେ, କିନ୍ତୁ ଆମକୁ କେନ୍ଦ୍ର ସରକାର ଯେଉଁ
ଆନ୍ଦୋଳନ ଆଗକୁ କେଉଁ ରୂପ ନେଉଛି, କେଉଁଭଳି ଭାବେ ମୁଭମେଣ୍ଟ କରୁଛନ୍ତି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ପତ୍ର ଲେଖିଛନ୍ତି ଏବଂ ଆଜି ବିଜୁ କୃଷକ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଆମେ ଆନ୍ଦୋଳନ କରିଛୁ ଏବଂ ଏ ଆନ୍ଦୋଳନ ଆହୁରି ଇଣ୍ଟେନ୍ସିଫାଇ କରିବୁ ଏବଂ ଆଜି ରାଜ୍ୟପାଳକୁ ମଧ୍ୟ ଦାବି ଭେଟିବୁ।
ଆପଣ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କୁ ଆଉ କିଛି ସମୟ ପରେ ବିଜେଡିର ଗୋଟେ ଟିମ୍ ଯାଇ ଭେଟିବ, ଗଭର୍ଣ୍ଣରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ ଦିଆଯିବ। ଯଦି କେନ୍ଦ୍ର ସରକାର ନିଜ ଆଭିମୁଖ୍ୟ ନ ବଦଳାନ୍ତି, ଯେତେ ମାତ୍ରାରେ ସାର ଯୋଗାଇ ଦେବା କଥା ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ବ୍ୟାପକ ରୂପେ ନିଆଯିବ ବୋଲି ଯେମିତି ଭଳି ବିଜେଡିର ତୁଙ୍ଗ ନେତାମାନେ କହୁଥିଲେ, ବରିଷ୍ଠ ନେତାମାନେ ନିଜ ମତ ଉପସ୍ଥାପନା କରୁଥିଲେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।